ପିଲାମାନେ, ଶୁଭ ସକାଳ। ଆଜି ଆମେ ଚତୁର୍ଥ ଶ୍ରେଣୀ ସାହିତ୍ୟ କଳିକାର ଭଲ କି କରିନି ମୁହିଁ ପ୍ରଶ୍ନ 8, 9, 10, 11 ଆଲୋଚନା କରିବା।
ଲେଖିବାର ଅଛି। ଏବେ ଦେଖ ପ୍ରଶ୍ନ ନମ୍ବର 8। ହସର ବିପରୀତ ଶବ୍ଦ କାନ୍ଦ। ହସର ଓଲଟା ଶବ୍ଦଟା କ'ଣ? କାନ୍ଦ। ସେହିପରି ନିମ୍ନଲିଖିତ ଶବ୍ଦ ଗୁଡ଼ିକର ବିପରୀତ ଶବ୍ଦକୁ ଲେଖିବା। କ'ଣ ସବୁ ଶବ୍ଦ ଦେଇଛି? ସୁଖ, ଆପଣା, ଭଲ, ବାଳୁତ। ସୁଖ ବିପରୀତ ଶବ୍ଦ କ'ଣ ହେବ? ଦୁଃଖ। ସୁଖ, ଦୁଃଖ। ଆପଣା, ପର। ଆପଣା, ପର। ଭଲ, ମନ୍ଦ। ବାଳୁତ, ବୃଦ୍ଧ। ହେଲା। ପ୍ରଶ୍ନ ନମ୍ବର 9କୁ ଯିବା। ସୁରୁଜ ପଦ୍ୟ ରୂପ ଅଟେ, ତାକୁ ଗଦ୍ୟ ରୂପରେ ଲେଖିଲେ କ'ଣ ହେବ? ସୂର୍ଯ୍ୟ। ସୂର୍ଯ୍ୟର ଗଦ୍ୟ ରୂପଟି ସୂର୍ଯ୍ୟ ଅଟେ। ସେହିପରି ନିମ୍ନଲିଖିତ ଶବ୍ଦମାନଙ୍କର ଗଦ୍ୟ ରୂପକୁ ପାଖ କୋଠରୀରେ ଲେଖିବା। ପଦ୍ୟ ରୂପ ଦେଇଛି, ଭଲକରି ଦେଖ, ତାକୁ ଆମେ ଗଦ୍ୟ ରୂପରେ ଲେଖିବା। ବରତିବ, ବର୍ତ୍ତିବ। ବରତିବ, ବର୍ତ୍ତିବ। ଜନମ, ଜନ୍ମ। ମରମ, ମର୍ମ। କରମ, କର୍ମ। ହେଲା। ବରତିବ, ବର୍ତ୍ତିବ, ଜନମ, ଜନ୍ମ, ମରମ, ମର୍ମ, କରମ, କର୍ମ। ପ୍ରଶ୍ନ ନମ୍ବର 10। କବିତାର କିଛି ଅଂଶ ଛାଡ଼ି ଦିଆଯାଇଛି, ଆସ ସେଇ ଅଂଶ ତକ ମନେ ପକାଇ ଲେଖିବା। ଦେଖ, କବିତାକୁ ଜମାରୁ ଦେଖିବ ନାହିଁ, ମନେ ପକାଅ। ବାରମ୍ବାର ତୁମେ ବହି ପଢ଼ି ସାରିଛ, ଏବେ ମନେ ପକାଇ ଲେଖିବାର ଅଛି। କ ଡ୍ୟାସ୍ ବଣେ ଗଲେ ଉଡ଼ି। ବଣ ଶୁଆ ସାରି ବଣେ ଗଲେ ଉଡ଼ି। ବଣ ଶୁଆ ସାରି ବଣେ ଗଲେ ଉଡ଼ି। ଖ ପିଞ୍ଜରାରୁ କାଢ଼ି ଡ୍ୟାସ୍। ପିଞ୍ଜରାରୁ କାଢ଼ି ଦେଲି ଯେବେ ଛାଡ଼ି। ପିଞ୍ଜରାରୁ କାଢ଼ି ଦେଲି ଯେବେ ଛାଡ଼ି। ଗ ନିଆସି ମନରେ ଡ୍ୟାସ୍ ଭଲ କି କରିନି ମୁହିଁ। ନିଆସି ମନରେ ସୁଖ ଟିକେ ଦେଇ ଭଲ କି କରିନି ମୁହିଁ। ନିଆସି ମନରେ ସୁଖ ଟିକେ ଦେଇ ଭଲ କି କରିନି ମୁହିଁ। ଏବେ ପ୍ରଶ୍ନ ନମ୍ବର 11କୁ ଦେଖ। ଯେଉଁଗୁଡ଼ିକ ଭଲ କାମ ତାକୁ ବାଛି ତଳ କୋଠରୀରେ ଲେଖିବା। ହେଲା। ଦେଖ, ଏଠି କିଛି ଦେଇଛି ବାକ୍ୟ, ଖଣ୍ଡ ବାକ୍ୟ ଦେଇଛି। ସେଗୁଡ଼ିକ ମଧ୍ୟରୁ ଯେଉଁଗୁଡ଼ିକ ତୁମକୁ ଭଲ ଭଳିଆ ଲାଗୁଛି, ତାକୁ ତଲେ ଯେଉଁ ବାକ୍ସ ଭଳିଆ ଦେଇଛି, କୋଠରୀ ଦେଇଛି, ତା ଭିତରେ ଲେଖିବାର ଅଛି। ଦେଖ କ'ଣ ସବୁ ଦେଇଛି, ମୁଁ ପଢ଼ି ଦେଉଛି। ଖେଳା ବୁଲାରେ ସମୟ କଟେଇବା, ନିଶାହା ବୁଢ଼ାକୁ ସାହାଯ୍ୟ କରିବା, ପିଞ୍ଜରାରେ ଶୁଆଶାରୀଙ୍କୁ ରଖିବା, ଅନ୍ଧକୁ ବାଟ କଢ଼େଇବା, ସୂର୍ଯ୍ୟୋଦୟ ପୂର୍ବରୁ ସେଜରୁ ଉଠିବା। ତାହେଲେ ଏ ଭିତରୁ ଭଲ କାମ କିଏ? ନିଶାହା ବୁଢ଼ାକୁ ସାହାଯ୍ୟ କରିବା, ତାକୁ କୋଠରୀ ଭିତରେ ଲେଖିବ। ଅନ୍ଧକୁ ବାଟ କଢ଼େଇବା, ସୂର୍ଯ୍ୟୋଦୟ ପୂର୍ବରୁ ସେଜରୁ ଉଠିବା। ହେଲା। ଏଇସବୁ ହେଉଛି ଭଲ କାମ, ତାକୁ ଆମର ବାକ୍ସ ଭିତରେ ଲେଖିବାର ଅଛି। ତାହେଲେ ପିଲାମାନେ, ଆମର ଅଭ୍ୟାସ କାର୍ଯ୍ୟର ପ୍ରତ୍ୟେକ ପ୍ରଶ୍ନର ଆଲୋଚନା ଏଠି ଶେଷ ହେଉଛି। ଭଲ କି କରିନି ମୁହିଁ, ଏ ଯେଉଁ କବିତା ଥିଲା, ତମେ ସେ କବିତାକୁ ଭଲ ଭାବରେ ବୁଝିଲ, ତାର ଭାବାର୍ଥ ବୁଝିଲ, ତାର ଲକ୍ଷ୍ୟ ବୁଝିଲ। ଏବେ ଅଭ୍ୟାସ କାର୍ଯ୍ୟ ପ୍ରଥମ ନମ୍ବରରୁ 11 ନମ୍ବର ପର୍ଯ୍ୟନ୍ତ ଆଲୋଚନା କରାଗଲା, ତାକୁ ମଧ୍ୟ ତମେ ଶୁଣିଲ, ବୁଝିଲ, ଆଉ କିଛି ଅସୁବିଧା ନାହିଁ। ଏବେ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ଦିଗ ହେଉଛି ତୁମ ପାଇଁ କାମ। ଏଥିରେ କ'ଣ ଦେଇଛି ଦେଖିବା, ଟିକେ ଆଲୋଚନା କରିଦେବା। ପ୍ରତିଦିନ ତୁମେ ଯେଉଁ ସବୁ ଭଲ କାମ କରୁଛ, ତାହାକୁ ଗୋଟିଏ ଖାତାରେ ଲେଖି ରଖ। ଅନେକ ସମୟରେ ଦେଖିବ ତୁମେ ଗୋଟେ ଗୋଟେ ଭଲ ଭଲ କାମ ମାନ କରିଯାଅ, ଲୋକଙ୍କୁ କେତେବେଳେ ସାହାଯ୍ୟ କରୁଛ, କେତେବେଳେ ସେବା କରୁଛ। ତାକୁ କ'ଣ କରିବ? ତୁମେ ଗୋଟେ ଖାତା ତିଆରି କରିବ ଏବଂ ସେଇ ଭଲ କାମ ଗୁଡ଼ିକୁ ଖାତାରେ ଟିପି ରଖିବ। ତମେ ହିସାବ କରିବ ତମେ କେତୋଟି ଭଲ କାମ କରିଛ। ହେଲା, ଏଇଟା ଗୋଟେ ଭଲ ଅଭ୍ୟାସ, ତାହେଲେ ଆରମ୍ଭ କରିଦିଅ। ତାପରେ ଠିକ୍ ସେହିପରି ତୁମ ସାଙ୍ଗମାନଙ୍କ ମଧ୍ୟରୁ କେହି ଯଦି କୌଣସି ପକ୍ଷୀକୁ ପଞ୍ଜୁରୀରେ ରଖିଥାନ୍ତି, ତେବେ ତାକୁ ଛାଡ଼ିଦେବା ପାଇଁ ବୁଝାଅ। ହେଲା ପିଲାମାନେ, ତାହେଲେ ଆଉ ଅଧିକା କିଛି ମୁଁ କହିବାକୁ ଚାହୁଁନାହିଁ। ଯଦି ଭିଡ଼ିଓଟି ତୁମକୁ ପସନ୍ଦ ଲାଗୁଛି, ଲାଇକ୍ କର, ସେୟାର କର, ସବସ୍କ୍ରାଇବ୍ କରିଦିଅ ଯଦି ନୂଆ କରି ଭିଡ଼ିଓଟି ଦେଖୁଛ।